ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ହେଲେ ଲୁଟେରା ବବୁଲ ପଟ୍ଟନାୟକ। ଦୁଇ ଜଣ ଦୁର୍ବୃତ୍ତ ବବୁଲକୁ ଗୁଳିମାଡ଼ କରି ବାଇକ୍ରେ ଫେରାର ହୋଇଯାଇଛନ୍ତି। କୁହାଯାଉଛି କି ବ୍ୟାଙ୍କ ଲୁଟ୍ ଟଙ୍କା ଭାଗବଣ୍ଟାକୁ ନେଇ ଏ ଗୁଳିକାଣ୍ଡ ହୋଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ବଳରାମଗଡ଼ି ଗାଁରେ ବିଷାକ୍ତ ଖାଦ୍ୟ ଖାଇ ଗୋଟିଏ ପରିବାରର 9 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥଙ୍କ ମଧ୍ୟରୁ 7 ଜଣ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗତକାଲି ଦ୍ୱିପ୍ରହରରେ ପରିବାରରେ ମାଛ ତରକାରୀ ହୋଇଥିଲା। ସମସ୍ତେ ମାଛ ତରକାରୀ ଖାଇବା ପରେ ବାନ୍ତି କରିଥିଲେ, ପରେ ଝାଡ଼ା ହୋଇଥିଲା। ଅସୁସ୍ଥଙ୍କ ମଧ୍ୟରେ 3 ଜଣ ମହିଳା ଓ ଜଣେ ଶିଶୁ ଅଛନ୍ତି। ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ମେଡିକାଲ ତରଫରୁ କୁହାଯାଇଛି। ତେବେ ସେମାନେ କେଉଁଠୁ ମାଛ ଆଣିଥିଲେ ସେ ସମ୍ପର୍କରେ କୌଣସି ଠିକ୍ ସୂଚନା ମିଳିପାରିନାହିଁ। ବୌଦ୍ଧ ଜିଲ୍ଲା ଗୁନ୍ଦୁଲିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ମାଡ଼ରେ 5 ଛାତ୍ରଛାତ୍ରୀ ଆହତ ହୋଇଥିବା ଅଭିଯୋଗ। 5 ଜଣ ଛାତ୍ରଛାତ୍ରୀଙ୍କୁ ବାଉଁଶୁଣୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗତକାଲି ଦିନ 3ଟାରେ ପ୍ରଧାନ ଶିକ୍ଷକ ରାଜକିଶୋର ମଲ୍ଲିକ ସ୍କୁଲ ଛାଡ଼ି ଯାଉଥିବା ବେଳେ ଛାତ୍ରଛାତ୍ରୀମାନେ ଏହାର ପ୍ରତିବାଦ କରିଥିଲେ। ଏଥିରେ ଉତକ୍ଷିପ୍ତ ହୋଇ ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଉଠକ ବୈଠକ କରିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ସାର୍ ଆଇଲେ କିନି ଆମେ ଠିଆ ହେଇନୁ ଏଥର କିନି ଏଥର ଆଇଲେ ସାର୍ ଘର ଏଇନେ ଡବଲ ଚୌକି କାହିଁ ଲାଗି ଅଛେ ବୋଲେ ମତେ ଗୋଟେ ନିଆ ବୋଲେ କାନ ଦେଖା ଗୋଟେ ଥାପଡ଼େ ଦେଲେ କିନି ଆର୍ ମୁଇଁ ନଉଥିଲି କିନି ବିଧେ ଦେଲେ ଫିକିକିରି ପଡ଼ିଥିଲି ନ। ହେଡ୍ ସାର୍ ଭାଗୁଥିଲେ କିନି 3 ବଜେ ଗୋଟେ ଛୁଆଟେ ଦେଲା ହେଡ୍ ସାର୍ ଭାଗଲେ ନବେ ବୋଲା। ଏଥର ବୁଲିକିରି ସେମାନେ ଆସିକିରି ଗୋଟେ ଛୁଆକେ ପଚାରିଲେ ନାଇଁ ବୋଲା। ମୁଇଁ ଏଥର ମୁଇଁ ବି ନାଇଁ ଜାନି ବୋଲି ଯାଇନି କାନ ଦେଖା ଥାପଡ଼େ ଦେଲେ କିନି ଆର୍ ଟୁକଲିମାନଙ୍କୁ ସାର୍ ଅଭଦ୍ର ଭାଷାରେ ବୁଲେ।
ଦେବଗଡ଼ ସହର ଉପକଣ୍ଠ ଗୋବିନ୍ଦପୁରରେ ଅଭାବନୀୟ ଘଟଣା। ସ୍କୁଲକୁ ଯିବା ପାଇଁ ବାଧ୍ୟ କରିବାରୁ ଛାତ୍ରୀଙ୍କ ଆତ୍ମହତ୍ୟା। ମୃତ ଛାତ୍ରୀଙ୍କ ନାଁ ଉମା ପ୍ରଧାନ। 2 ବର୍ଷ ତଳେ ଉମା ସପ୍ତମ ଶ୍ରେଣୀରୁ ପାଠପଢ଼ା ଛାଡ଼ି ଦେଇଥିଲେ। ତେବେ ଚଳିତ ବର୍ଷ ତିଲେଇବଣି ବ୍ଲକ କଂସର ସେବାଶ୍ରମ ସ୍କୁଲରେ ପୁଣି ଉମାଙ୍କୁ ଆଡମିସନ କରାଇଥିଲେ ତାଙ୍କ ମା। ଜୁନ୍ 25ରେ ସ୍କୁଲ ଖୋଲିବା ପରେ ଉମାଙ୍କୁ ହଷ୍ଟେଲରେ ନେଇ ଛାଡ଼ି ଦେଇଥିଲେ ତାଙ୍କ ମା। ସେଠାରେ କାନ୍ଦିବାରୁ ଗତ ଶନିବାର ହଷ୍ଟେଲରୁ ଝିଅକୁ ଘରକୁ ନେଇ ଆସିଥିଲେ। ଗତକାଲି ପୁଣି ସ୍କୁଲକୁ ନେବା ପାଇଁ ଉମାଙ୍କ ମା ଯୋଜନା କରୁଥିବା ଜାଣିପାରି ସେ ବେକରେ ଓଢ଼ଣୀ ଦେଇ ଆତ୍ମହତ୍ୟା ଉଦ୍ୟମ କରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ନେଇ ଦେବଗଡ଼ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଛି ପୋଲିସ।
ନା ଲେଖେଇଥିଲି, ପଢ଼ି ଯାଇଥିଲା ହେଠୁ କଂସରରେ ଆଜ୍ଞା। ହେଠୁ ପଢ଼ି ହେଠୁ କାନ୍ଦଲା ବେଳେ ମୁଇଁ ଗଲି ଆଣିକିରି ପରେ ଫିଣି ନେଇଦେବି ବୋଇଲା ବେଳେ ମୁଇଁ ଆଉ ପାଠ ନାଇଁ ପଢ଼େ, ମୁଇଁ ନାଇଁ ପଢ଼େ ବୋଇଲା। ହେଠୁ ମୁଇଁ ବୋଇଲି ମାଷ୍ଟର ମାନେ ହୁଡ଼ବେ ଝିଅ, ତୁଇ ଚାଇ କହିକିରି ହେଲେ ନାଁଟା କାଟିକିରି ଆଣିବୁ, ତମର ଘରକୁ ନେଇଦେବି, ତୁଇ କିଛି ହ ନାଇଁ ବୋଇଲି। ହେତିକି କହିଲି ତୁଇ ଯା ଯିବୁ, ମୁଇଁ ନାଇଁ ଯାଏ। ଆଉ ମୁଇଁ ବୋଇଲି ତୁଇ ନାଇଁ ଯାଉ ହେଲେ ମୁଇଁ ମରିଯିବି। ଏତିକି କଥା କହିକିରି ମୁଇଁ ମୋର୍ ମା ଘରକୁ ଖତ ପକେଇ ଗଲି। ଖତ ପକେଇକିରି ଆଇଲା ବେଳେ ଦେଖୁଛି ଯେ ଶେଣୀରେ ଆଜ୍ଞା ଉଳେଇ ହେଇକିରି ଚୁନେରୀରେ ରହିଛି।
ଆଜିଠୁ ସାରା ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ଓଡ଼ିଶା ଓ ତାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟର ପ୍ରଭାବ ଯୋଗୁଁ ଏହି ପୂର୍ବାନୁମାନ କରାଯାଇଛି। 5 ତାରିଖ ଦିନ ଦକ୍ଷିଣ ଉତ୍ତର ଓଡ଼ିଶାରେ ବର୍ଷା ହେବ। ସେହିପରି 6, 7 2 ଦିନ ଧରି ସାରା ରାଜ୍ୟରେ ବର୍ଷାର ପ୍ରଭାବ ରହିବ। ଦକ୍ଷିଣ ଓଡ଼ିଶାରେ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି।
नेक्स्ट 24 आवर्स में अगर देखेंगे तो एक अपर एयर साइक्लोनिक सर्कुलेशन है उड़ीसा एंड नेबरहुड पे, south specially south Orissa upper level पे 7.6 kilometre above mean sea level. इसकी वजह से उड़ीसा में कुछ जगहों पे बारिश अभी हो सकती है और 6 तारीख से बारिश का थोड़ा सा बढ़ने का चांसेस है। तो इसको देखते हुए हमने 6 तारीख से हैवी रेनफॉल की वार्निंग इशू की है।
ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, କୋଉ କୋଉ ଜିଲ୍ଲାକୁ ମୁଖ୍ୟତଃ ପ୍ରଭାବିତ କରିବ ବର୍ଷା ଏବଂ କ'ଣ କହୁଛି ପାଣିପାଗ ବିଭାଗର ଅପଡେଟ୍?
ହଁ, ଦେଖନ୍ତୁ, ଦକ୍ଷିଣ ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଏହା ପ୍ରଭାବରେ ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ତେବେ 6 ତାରିଖରୁ ବର୍ଷାର ପରିମାଣ ବଢ଼ିବ ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। କାରଣ 6 ତାରିଖ ବେଳକୁ ପୁଣି ଗୋଟିଏ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପଶ୍ଚିମବଙ୍ଗ ନିକଟରେ ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ଓଡ଼ିଶା ଉପରେ ତାର ପ୍ରଭାବ ପଡ଼ିବ ଆଉ ଯାହାଫଳରେ କି ବର୍ଷାର ପରିମାଣ ବଢ଼ିବ ବୋଲି ଯାହା ସୂଚନା ଦେଇଛି ପାଣିପାଗ ବିଭାଗ। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅନ୍ୟପଟେ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ଯେହେତୁ ବର୍ଷାର ପରିମାଣ ଅଧିକ ରହିଛି, ତା ସହିତ ସମୁଦ୍ର ମଧ୍ୟ ଅଶାନ୍ତ ରହୁଛି, ସେଥିପାଇଁ ସମୁଦ୍ରକୁ ଯିବା ସମୟରେ ସତର୍କତା ଅବଲମ୍ବନ ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଯଦି ଦେଖିବା ଆମେ ଗତ 24 ଘଣ୍ଟା ଭିତରେ ଟେନ୍ସାରେ ସର୍ବାଧିକ 60 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କାରଣ ବର୍ତ୍ତମାନ ଯଦି ଦେଖିବା ରାଜ୍ୟର ବର୍ଷାର ପରିମାଣ କାଁ ଭାଁ କେଉଁଠି ବର୍ଷା ଲାଗି ରହିଛି, କେଉଁଠି ଅଧିକ ହେଉଛି ତ କେଉଁଠି କମ୍ ବର୍ଷା ହେଉଛି। କାରଣ ଯେତେବେଳେ ଜୁନ୍ 8 ତାରିଖରେ ମୌସୁମୀ ଓଡ଼ିଶା ଛୁଇଁଥିଲା, ତାପରେ ମୌସୁମୀ ସମ୍ପୂର୍ଣ୍ଣ ରୂପେ ଗାୟବ ହୋଇଯାଇଥିଲା। ଏବେ ପୁଣି ଥରେ ଯେତେବେଳେ ମୌସୁମୀ ସକ୍ରିୟ ହୋଇଛି, ତଥାପି ଭାରି ବର୍ଷା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନାହିଁ। କାରଣ କେତେ କାଁ ଭାଁ କିଛି ସ୍ଥାନରେ ବର୍ଷା ଲାଗି ରହିଛି। ତେବେ ଆଶା କରାଯାଉଛି ଯେଉଁ 6 ତାରିଖରୁ ପୁଣି ଗୋଟେ ଘୂର୍ଣ୍ଣିବଳୟ ରହିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ତ ତା ପ୍ରଭାବରେ ବର୍ଷାର ପରିମାଣ ଅଧିକ ରହିବ ଆଉ 7 ତାରିଖରୁ ସାରା ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଏଇଭଳି ବର୍ଷା ଯଦି ଆମେ ଦେଖିବା 10 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ତ ମୋଟାମୋଟି ଆମେ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯେତେ ପରିମାଣ ଯେଉଁ ପ୍ରାୟ ଯଦି ଦେଖିବାକୁ ଗଲେ 20ରୁ 25% ବର୍ଷା ସ୍ୱାଭାବିକ ଠାରୁ କମ୍ ରହିଛି। ତ ଏଇ ଯେଉଁ ବର୍ଷା ହେବ, ଘୂର୍ଣ୍ଣିବଳୟ ଜନିତ ଯେଉଁ ବର୍ଷା ହେଉଛି, ତା ଫଳରେ ଯେଉଁ ବର୍ଷାର ପରିମାଣ କମ୍ ରହିଛି, ସ୍ୱାଭାବିକ ଠାରୁ କମ୍ ରହିଛି, ତାହା ପୂରଣ ହେବ ବୋଲି ଯାହା ଆଶା କରାଯାଉଛି, ଯାହା ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି। ଶକ୍ତି ସାଇ।
ଧନ୍ୟବାଦ ଶୁଭଲକ୍ଷ୍ମୀ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଆଜିଠାରୁ ଆରମ୍ଭ ହୋଇଯାଉଛି ଏବଂ ଯାହାର ପ୍ରଭାବ କେବଳ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ରହିବ ଯଦିଓ, କିନ୍ତୁ ଆସନ୍ତାକାଲିଠାରୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷାର ପ୍ରକୋପ ଜାରି ରହିବ ଏବଂ କେତେକ ସ୍ଥାନରେ ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି।